ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2050 ବର୍ଷ ବେଳକୁ ଓଡ଼ିଶାର ମାନେ ଆମ ଜଗନ୍ନାଥ ମନ୍ଦିର ସମୁଦ୍ର ଗର୍ଭରେ ବୁଡ଼ିଯିବ। କଥାଟା ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ, କିନ୍ତୁ ବାସ୍ତବରେ ଏହା ସତ୍ୟ। ଯଦି ଶ୍ରୀମନ୍ଦିର ସମୁଦ୍ରରେ ବୁଡ଼ିଯିବ, ତାହେଲେ ଆମେମାନେ ମଧ୍ୟ ବୁଡ଼ିଯିବା, ଅର୍ଥାତ୍ ମହାପ୍ରଳୟ ଆସିଯିବ। ଆମେ ଆଜି ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର କାହିଁକି ବୁଡ଼ିଯିବ ଉଭୟ ଧାର୍ମିକ ଓ ସାଇଣ୍ଟିଫିକ୍ କାରଣ କହିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର କାଳଖଣ୍ଡକୁ ନେଇ ଚାରି ଭାଗରେ ବଣ୍ଟାଯାଇଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏହି ଚାରି ଯୁଗ ପରି ସନାତନ ଧର୍ମ ମାନେ ଆମ ଭାରତରେ ଚାରିଧାମ ମଧ୍ୟ ରହିଅଛି, ଯେପରି ବଦ୍ରିନାଥ ଧାମ, ରାମେଶ୍ୱର ଧାମ, ଦ୍ୱାରିକା ଧାମ ଏବଂ ଆମ ଜଗନ୍ନାଥ ଧାମ ହେଉଛନ୍ତି ଅନ୍ୟତମ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଚାରିଧାମ କାଳଖଣ୍ଡରେ କେବେ ସ୍ଥାପନ କରାଯାଇଥିଲା? ତାହେଲେ ଶୁଣନ୍ତୁ। ବଦ୍ରିନାଥ ଧାମ ସତ୍ୟଯୁଗରେ, ରାମେଶ୍ୱରମ ଧାମ ତ୍ରେତୟା ଯୁଗରେ, ଦ୍ୱାରିକା ଧାମ ଦ୍ୱାପର ଯୁଗରେ ଏବଂ ଆମ ଜଗନ୍ନାଥ ଧାମ କଳିଯୁଗରେ ସ୍ଥାପନ କରାଯାଇଥିଲା। ସବୁଠାରୁ ବଡ଼ କଥା, ଏହି ଚାରିଧାମ ନିଜ ନିଜ ଭିତରେ ସାମଞ୍ଜସ୍ୟ ରହିଛି, କାରଣ ଏହି ଚାରିଧାମ ଭଗବାନ ବିଷ୍ଣୁ ଅବତାର ରୂପେ ଗ୍ରହଣ କରିଛନ୍ତି। ଆଜି ଆମେ ଆପଣଙ୍କୁ ସେହି କଳିଯୁଗର ଦେବତା ଜଗନ୍ନାଥଙ୍କ ବିଷୟରେ କହିବୁ, କାହିଁକି ଜଗନ୍ନାଥ ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଆପଣ ଜାଣିଛନ୍ତି ସମସ୍ତେ, ଜଗନ୍ନାଥ ଧାମ ବିଶ୍ୱରେ ଘରେ ଘରେ ପରିଚିତ। କାହିଁକି ବା ପରିଚିତ ହେବେନି? କାହିଁକି ନା ମହାପ୍ରଭୁ ଜଗନ୍ନାଥ କଳିଯୁଗର ଠାକୁର। ସମସ୍ତ ଭକ୍ତଙ୍କର ମଧ୍ୟ ସେ ଡାକ ଶୁଣନ୍ତି। ସେହିପରି ଆପଣ ଯଦି ବୃହତ୍ ସଂହିତା ପଢ଼ିଥିବେ, ସେଥିରେ ଅଷ୍ଟମ ଶ୍ଲୋକ ନିଶ୍ଚୟ ପଢ଼ିଥିବେ, କାରଣ ସେହି ଲେଖା ହିଁ ଅନେକ କଥା କୁହେ, ଯାହା ଆଜି ମଧ୍ୟ ସତ ହୋଇ ହୋଇକା ଯାଉଛି, ଭବିଷ୍ୟତରେ ମଧ୍ୟ ସତ ହେବ, ଯାହା ସମୁଦ୍ର ବୁଡ଼ିବା କଥା ସଂକେତ ମିଳୁଛି। ତେଣୁ ମହାପ୍ରଭୁ ଜଗନ୍ନାଥ ହିଁ ଆମ ସମସ୍ତଙ୍କୁ ରକ୍ଷା କରିପାରିବେ। ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ, 22 ପାହାଚରେ ଏକ ଯମଶିଳା ଅଛି। ସେହି ଶିଳାକୁ ଡେଇଁକି ଆପଣମାନେ ଯେତେବେଳେ ଯିବେ, ଆପଣଙ୍କ ହୃଦୟ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବ। ତାପରେ ଆପଣମାନେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିବେ। କିନ୍ତୁ ଏମିତି ସମୟ ଆସିବ, ଯେବେ ଯମଶିଳାଙ୍କୁ 22 ପାହାଚରେ ଅତିକ୍ରମ କରି ଗଲା ପରେ ଭକ୍ତିଭାବ କମିଯିବ। ତେବେ ଆପଣମାନେ ଜାଣିବେ ଆମର ଶେଷ ସମୟ ଆସିଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଏ ଯମଶିଳା କ'ଣ? ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ନିର୍ମାଣ ହେଲା, ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ନିର୍ମାଣ ହେଲା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ମୋକ୍ଷ ପ୍ରାପ୍ତି ଲାଭ କଲେ ଏବଂ ସିଧା ବୈକୁଣ୍ଠପୁର ତାଙ୍କୁ ପ୍ରାପ୍ତ ହେଲେ। ସ୍ୱୟଂ ମା ଲକ୍ଷ୍ମୀ ଯମକୁ ମନା କରିଛନ୍ତି କି ଶ୍ରୀମନ୍ଦିର ଭିତରକୁ ଆସିଥିବା ଭକ୍ତଙ୍କ ମୃତ୍ୟୁରେ ତୁମେ ହସ୍ତକ୍ଷେପ କରିବ ନାହିଁ, ସିଧା ସେମାନେ ବୈକୁଣ୍ଠପୁରକୁ ଯିବେ। ଏହା ଶୁଣି ଯମ ଜଗନ୍ନାଥଙ୍କ ପାଖରେ ଅଭିଯୋଗ କଲେ। କହିଲେ, ହେ ମଣିମା, ଆପଣ ହିଁ ମୋତେ ମୃତ୍ୟୁର ଦେବତା ପଦବୀ ଦେଇଛନ୍ତି। ଯଦି ମୁଁ ଯମ ଦଉଡ଼ିରେ ବାନ୍ଧି ଯମପୁରକୁ ନେଇପାରିବିନି, ତାହେଲେ ଏ ପଦବୀ ରହି ଲାଭ ବା ମୋର କ'ଣ ହେବ? ଏହା ଶୁଣି ଜଗନ୍ନାଥ କହିଲେ, ମୋ ମନ୍ଦିରର ପଞ୍ଚକୋଶରେ ଯେଉଁ ଭକ୍ତ ଆସିବେ, ସେମାନଙ୍କର ମୃତ୍ୟୁ ପରେ ତୁମେ ତାଙ୍କୁ ନେଇପାରିବ, କେବଳ ଏକ ସର୍ତ୍ତରେ। 22 ପାହାଚର ନିମ୍ନ ଶିଳାରେ ଏକ ଯମଶିଳା ମୁଁ ସ୍ଥାପନ କରୁଛି। ଯେଉଁ ଭକ୍ତ ସେହି ଶିଳାକୁ ସ୍ପର୍ଶ କରି ମୋତେ ଦର୍ଶନ କରି ପୁନର୍ବାର ଯେବେ ସେହି ଶିଳାକୁ ସ୍ପର୍ଶ କରି ପୁନର୍ବାର ଯେବେ ମନ୍ଦିର ବାହାରକୁ ଯିବେ, ତାପରେ ଯଦି ସେହି ବ୍ୟକ୍ତି ପାପ କାର୍ଯ୍ୟରେ ଲିପ୍ତ ରହିବେ, ତୁମେ ତାଙ୍କୁ ଆୟୁ ହରଣ କରିବ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ହିଁ ଜାଣିଛନ୍ତି, ବ୍ରହ୍ମା ଏ ସୃଷ୍ଟିର ସୃଜନ କରିଛନ୍ତି, ଭଗବାନ ବିଷ୍ଣୁ ଏ ସୃଷ୍ଟିର ପାଳନକର୍ତ୍ତା ଏବଂ ଭଗବାନ ଶିବ ସୃଷ୍ଟିର ସଂହାରକର୍ତ୍ତା। ଯେତେବେଳେ ସୃଷ୍ଟିର ପାପ ଭରିଯାଏ, ମହାଦେବ ସୃଷ୍ଟିର ବିନାଶ କରିଦିଅନ୍ତି। ଯେତେବେଳେ ପୃଥିବୀର କଳିଯୁଗ ଆସିଲା, ସବୁ ଦେବତା ପୃଥିବୀ ଛାଡ଼ିଦେଲେ। କେବଳ ମହାପ୍ରଭୁ ଜଗନ୍ନାଥ ଏବଂ ବୀର ହନୁମାନ ପୃଥିବୀରେ ନିବାସ କଲେ। ଭଗବାନ ବିଷ୍ଣୁ ନିବାସ କଲା ପରେ ବଦ୍ରିନାଥ ଧାମରେ ସ୍ନାନ କରୁଥିଲେ, ଦ୍ୱାରିକାରେ ବସ୍ତ୍ର ପରିଧାନ କରୁଥିଲେ ଏବଂ ପୁରୀରେ ଭୋଜନ କରୁଥିଲେ ଏବଂ ସଭା ଶେଷରେ ରାମେଶ୍ୱରମରେ ବିଶ୍ରାମ କରୁଥିଲେ। ଆପଣଙ୍କୁ ଏହି କଥା ଅନେକ ମହାପୁରୁଷଙ୍କ ଠାରୁ ଶୁଣିଥିବେ, କିନ୍ତୁ ଏହି କଥା ମଜାକରେ ଅନେକ ଲୋକ ଉଡ଼ାନ୍ତି।
କିନ୍ତୁ ଏହା ପଛରେ ରହିଛି ଅନେକ ରହସ୍ୟ। ଯିଏ ବିଶ୍ୱାସ କରିବା କଥା କରୁ ନ କରୁ, ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ସବୁରି ମୂଳରେ ହେଉଛନ୍ତି ଈଶ୍ୱର। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଅଧା ମୂର୍ତ୍ତି ଅଶୁଭ ଅଟେ, କିନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି ଯଦି ଦେଖିବେ ସମ୍ପୂର୍ଣ୍ଣ ଅର୍ଦ୍ଧା। ଏହା କେମିତି ବା ସମ୍ଭବ? ତାହେଲେ ଏମିତି କାହିଁକି ହେଲା? ଅନେକ ମହାପୁରୁଷ ଅନେକ କଥା କହିଯାଇଛନ୍ତି। ସେଥିମଧ୍ୟରୁ ଅଧା ଗଢ଼ା କଥା, ଅର୍ଥାତ୍ ଅଧା ସୃଷ୍ଟିର ପାଳନ କରିବେ ପ୍ରଭୁ ଜଗନ୍ନାଥ। କଳିଯୁଗ ଅଧାରୁ ଲୀଳା କରି ବୈକୁଣ୍ଠପୁରକୁ ଯାତ୍ରା କରିବେ। ତେଣୁ ଏହା ହିଁ ବୁଝିବାକୁ ପଡ଼ିବ, ପ୍ରଭୁ ଜଗନ୍ନାଥ କାହିଁକି ଅଧା ହେବାର ସଂକେତ ଦେଲେ। ଯେତେବେଳେ ଶ୍ରୀମନ୍ଦିର ଗଢ଼ା ହେଲା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂରରୁ ଭକ୍ତ ଦର୍ଶନ କରିବା ପାଇଁ ଧାଇଁ ଆସିଲେ। ଯେତେବେଳେ ମହୋଦଧି ତଥା ସମୁଦ୍ରକୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲୋଭ ବଢ଼ିଲା। ସମୁଦ୍ର ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ୁଥାଏ, ପୁରୀବାସୀଙ୍କ ଭୟଭୀତ ସେତେ ସେତେ ବଢ଼ିଗଲା। ମହାପ୍ରଭୁ ଜଗନ୍ନାଥ ପ୍ରତିକାର ସ୍ୱରୂପ ବୀର ହନୁମାନଙ୍କୁ ଆଜ୍ଞା ଦେଲେ। ତାପରେ ହନୁମାନଙ୍କ ଭୟରେ ସମୁଦ୍ର ପଛଘୁଞ୍ଚା ଦେଇଥିଲା। ସେହିଦିନଠାରୁ ହନୁମାନ ଶ୍ରୀମନ୍ଦିର ଚାରିଦ୍ୱାରେ ଜଗିକି ରହିଛନ୍ତି ଏବଂ ବିଭିନ୍ନ ନାମରେ ପୂଜା ପାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଶ୍ରୀମନ୍ଦିରକୁ ଅନେକ ଭକ୍ତ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେମାନେ ଭକ୍ତି ଭାବରେ ଯାଉଛନ୍ତି, ସେଟା ପର କଥା, କିନ୍ତୁ ସେମାନେ ଅଶୌଚ, ଆମିଷ ଭକ୍ଷଣ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ହନୁମାନଙ୍କୁ ଡେଇଁକି ମଧ୍ୟ ସେମାନେ ବିଭିନ୍ନ ଦେବାଦେବୀଙ୍କୁ ଅଶୌଚ କରି ପକାଉଛନ୍ତି, ଯାହା ବୃହତ ସଂହିତା ଏବଂ ମାଳିକା କଥା ଅନୁଯାୟୀ ମନ୍ଦିରରୁ ଧୀରେ ଧୀରେ ପଥର ଭାଙ୍ଗିବାକୁ ଆରମ୍ଭ କରିବ ଏବଂ ସମୁଦ୍ର ଗର୍ଭ ଫୁଲି ଉଠିବ ଏବଂ ଶିରିଡ଼ି ମହାବୀରଙ୍କ ମୁହଁ ସିଧା ହୋଇଯିବ ଏବଂ ଜଗନ୍ନାଥ ମନ୍ଦିରରୁ ହନୁମାନ ଚାଲି ପଳାଇବେ। ତେଣୁ ସମୁଦ୍ର ମାଡ଼ି ଆସିବ ଏବଂ ମହାପ୍ରଭୁ ଜଗନ୍ନାଥ ଭଗବାନ ଗରୁଡ଼ଙ୍କ ପିଠିରେ ବସି ମନ୍ଦିରରେ ଥିବା ଦେବାଦେବୀଙ୍କୁ ନେଇ ବୈକୁଣ୍ଠପୁରକୁ ଯାତ୍ରା କରିବେ। ଯଦି ସାଇଣ୍ଟିଫିକ୍ କାରଣ କଥା କହିବା, ଫୋର୍ବସ ରିପୋର୍ଟ ଅନୁଯାୟୀ 1901 ଠାରୁ ବର୍ତ୍ତମାନ 2023 ପର୍ଯ୍ୟନ୍ତ ସମୁଦ୍ର ସ୍ତର 1 ଫୁଟ ପର୍ଯ୍ୟନ୍ତ ଉପରକୁ ବଢ଼ିଯାଇଛି। ଏହା 3000 ବର୍ଷ ପରେ ପ୍ରଥମ ଥର ଦେଖାଯାଇଛି। IPCC report ଅନୁଯାୟୀ ବିଶ୍ୱର ବଡ଼ ବଡ଼ ସହର ଯାହା ସମୁଦ୍ର ପାଖରେ ଅଛି, ସେମାନେ ବୁଡ଼ିଯିବେ ଏବଂ ଭାରତର 12ଟି ସହର ବର୍ତ୍ତମାନ ବୁଡ଼ିବାର ସମ୍ଭାବନା ରହିଛି। ଏବଂ ଆମ ଓଡ଼ିଶାର ସମୁଦ୍ର ଇଲାକା ଚିଲିକା ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ସହର ବୁଡ଼ିଯିବ। ତେଣୁ ଏହା ପୁରୀଠୁ ମଧ୍ୟ ବାଦ ପଡ଼ିନି। ତେଣୁ ଏହାର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଆମ ପୃଥିବୀର 10 ଭାଗ ଗ୍ଲେସିୟର ବର୍ତ୍ତମାନ ଅବସ୍ଥିତ। ଗ୍ଲେସିୟର ଆଇସ୍କୁ ଥିବା ଆମ ପୃଥିବୀର ଥଣ୍ଡା ରଖେ, କିନ୍ତୁ ବର୍ତ୍ତମାନ ତାହା ଓଲଟା ହେଇକି ବର୍ତ୍ତମାନ ଗରମ ହେଇଯାଉଛି, ଯାହା ତରଳିବା ଧୀରେ ଧୀରେ ଆରମ୍ଭ ହେଲାଣି। ଏବଂ ଏଇ କଥା ଆମକୁ ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ତେଣୁ ଭଗବାନ ଜଗନ୍ନାଥ ଛଡ଼ା ଆଉ କେହି ଆମକୁ ବଞ୍ଚେଇ ପାରିବେନି, ଏହା ହିଁ ସତ୍ୟ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।